ସ୍ୱତନ୍ତ୍ର ରାଜ୍ୟ ଦାବିରେ ସାରା କୋଶଲାଞ୍ଚଳ ଆଜି ବନ୍ଦ ହେଇଛେ। ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ସାଂସ୍କୃତିକ ସଂଗଠନ, କୋଶଲବାଦୀ ସଂଗଠନ ମିଶିକରି ବନ୍ଦର ଡାକରା ଦେଇଛନ୍। ସ୍ୱତନ୍ତ୍ର କୋଶଲ ରାଜ୍ୟ, ତାର ଛଡ଼ା ଅନ୍ୟ କିଛି ଦାବି ନାହିଁ। ସବୁ ଜିନିଷ ବନ୍ଦ ରହିଛେ, ଖାଲି ଅତ୍ୟାବଶ୍ୟକୀୟ ସେବା ବନ୍ଦ। ସବୁ ସଂଗଠନ ଅଛି, ସବୁ କୋଶଲବାଦୀ ସଂଗଠନ ଅଛନ୍। କୋଶଲ ଷ୍ଟେଟ୍ ଆକ୍ସନ କମିଟି ତରଫରୁ ଡାକରା ହଉଛି।
ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଦେଖୁନ୍, ସବୁବେଳେ ପଶ୍ଚିମ ଓଡ଼ିଶାକେ ବୟମାତୃକ ଭେଦଭାବ କରି ଆସୁଛନ୍ ପୂର୍ବ ଓଡ଼ିଶା ବାଲେ, ତ ଆଉ କେତେ ଦିନ ଚୁପ୍ ରହେମା? ଦେଖୁନ୍, ଚାଷୀରେ ହଉ, ନିଯୁକ୍ତିରେ ହଉ, ଶିକ୍ଷାରେ ହଉ କି କିଛି ବି ଆମର ଦେବାଦେବୀ କି ଆମର ମନ୍ଦିର କି ଜାଣା ହେଲେ ପୂର୍ବ ଓଡ଼ିଶାରେ ସବୁ ହଉଛେ, ପଶ୍ଚିମ ଓଡ଼ିଶା କିଛି ନାଇଁ କରିପାରବା। ତ ଆଜି ଆମେ ବଲାଙ୍ଗୀରରେ, ଟୋଟାଲ ପଶ୍ଚିମ ଓଡ଼ିଶାରେ ଆଜି ଆମେ କୋଶଲର ସବୁ ସଂଗଠନ ବାହାରିକିରି ଆଜି କୋଶଲ ମହାବନ୍ଦର ଡାକରା ଦେଇଛୁ। ଆଉ ଏଥିରେ ପଶ୍ଚିମ ଓଡ଼ିଶାର ସବୁ କୋଶଲ ସଂଗଠନ ଆମକୁ ସମର୍ଥନ କରୁଛନ୍। ଆଉ ଆଜି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ ଆଜ୍ଞା ଭେଟିଥିଲୁ, ଯାଇକିରି ଆମେ କଥାବାର୍ତ୍ତା ହେଇଥିଲୁ। ଆଜ୍ଞା କହିଲେ ଆଙ୍କୁ ତାଙ୍କର ପୁରା ସମର୍ଥନ ଅଛେ, ଯେନ୍ଟା ବି ଆଗାମୀ ଦିନରେ ଆଙ୍କୁ ଦରକାର ପଡ଼ବା ଆଙ୍କୁ ତାଙ୍କର ସବୁ ସପୋର୍ଟ କରିବେ ବୋଲି ଆଜି କହିଲେ। ଆଉ ଆଜି ବଲାଙ୍ଗୀରରେ ପିକେଟିଂ ବି ଚାଲିଛେ, ସବୁ କୋଶଲ ସଂଗଠନ ସବୁଆଡ଼େ ପିକେଟିଂ କରୁଛନ୍ ଆଉ ସବୁ ନିଜେ ନିଜେ ମାନି ଆସୁଛନ୍। ଜୟ ମା ସମଲେଶ୍ୱରୀ, ଜୟ କୋଶଲ।
ନିଶ୍ଚିତ ଭାବେ ବହୁତ ଦିନରୁ ଆମର ଏ ଦାବି ଥିଲା କୋଶଳାଞ୍ଚଳ ଉପରେ ନେଇକିରି। ଯେହେତୁ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ମତ ପାର୍ଥକ୍ୟ ରଖୁଛେ ସରକାର, ବର୍ତ୍ତମାନ ଏଇ ଯେନ୍ କୋଶଳାଞ୍ଚଳର ଆମର ଯେନ୍ ଆନ୍ଦୋଳନଟା ରଖାହେଇଛେ, ସକାଳର 6ରୁ ସନ୍ଧ୍ୟା 6 ବଜେ ତକ୍ 12ଘଣ୍ଟିଆ ଡାକରା ଦିଆହେଇଛେ। ସେଥିରେ ପୂର୍ଣ୍ଣ ସହମତ ରଖିଛନ୍ତି ସମସ୍ତ ଆମର ବେସରକାରୀ, ସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ସମସ୍ତେ ଆମ ସହମତି ଦେଇଛନ୍ତି। ତାର ସଙ୍ଗେ ସଙ୍ଗେ ଆମର ଗରିବ ଦୁଃଖୀ ଯେତିକି ରହିଲେ, ଯେନ୍ ଆମର ପରିବା ବିକାଳି ହେଲେ କିମ୍ବା ଠେଲା ଲଗାଲା ବାଲେ, ସମସ୍ତେ ସହମତି ଜଣେଇଛନ୍। ଏଠାନ ଗୋଟେ କଥା କହି ରଖ୍ମି ଯେ ସରକାର ଯେନ୍ ଗୋଟେ ପାତର ଅନ୍ତର ନୀତି ରଖିଛେ, ସେ ଭିତରୁ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦଉଛେଁ। ଯେତେବେଳେ ଚାଷୀମାନଙ୍କର ସମସ୍ୟା ଆଇସି, ସେତେବେଳକେ କାଣା ହେସି, ଯେତେବେଳେ ବନ୍ୟା ବାତ୍ୟା ଆସୁଛେ, ପୂର୍ବାଞ୍ଚଳରେ ସେମାନେ ପ୍ୟାକେଜ୍ ପାଇଯାସନ୍, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମର ମରୁଡ଼ି ପ୍ରଭାବିତ ଏରିଆ, ଆମର ବଲାଙ୍ଗୀର ହେଲା, କଳାହାଣ୍ଡି ହେଲା, ଏ ଜାଗାରେ ମରୁଡ଼ିର ପ୍ୟାକେଜ୍ ଦେବା ଲାଗି ସରକାରକେ ବହୁତ କଷ୍ଟ ହେସି। ଯେତେବେଳେ ଚାଷୀ ରାଜରାସ୍ତାକେ ଉତରିସି, ତାରପରେ ସେ ମନ ବୁଝାବା ଲାଗି ଖା ଭୁଜା ବୋଲିକିରି ସେ ଗୋଟେ ଛୋଟିଆ ଆମାଉଣ୍ଟଟେ ସେ ପକେଇ ଦେସି। ଆଉ ଗୋଟେ କଥା ଏଠାନେ କହି ରଖ୍ମି ଯେ ସେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଫିସ ରହବା ଭୁବନେଶ୍ୱରରେ। ପଶ୍ଚିମ ଓଡ଼ିଶାଟା ହଉଛେ ଆମର ଯେନ୍ ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ବରଗଡ଼ ହେଲା, ଏ ଏରିଆରେ କାଁ ହେଲା ଯେ ସେ ଅଫିସଟା ରଖି ନାଇଁ ପାରବା? ବଲାଙ୍ଗୀରରେ କାଁ ହେଲା ଯେ ପଶ୍ଚିମ ଓଡ଼ିଶାର ଅଫିସ ନାଇଁ ରହିପାରବା? ଏବଂ ଦ୍ୱିତୀୟରେ ହେଲା କେବିକେ ବୋଲିକିରି ଗୋଟେ ଗ୍ରାଣ୍ଟ ଆସି, କେବିକେ ଅଫିସଟା ବି ଭୁବନେଶ୍ୱରରେ ଅଛେ, କିନ୍ତୁ ଆମର କେବିକେ ଡିଷ୍ଟ୍ରିକ୍ଟରେ ସେ ଅଫିସଟା ନାଇଁ ହେଇପାରିଲା ଆର୍ ନାଇଁ କରିଦିଏ ସରକାର। ଏଇ ଯେନ୍ ଗୋଟେ ମନୋଭାବ ପାତର ଅନ୍ତର ରଖିଛେ, ସେଥିର୍ଲାଗି ଇଏ ମୁଣ୍ଡ ଟେକିଛେ ବର୍ତ୍ତମାନ କୋଶଳାଞ୍ଚଳ ଉପରେ ନେଇକିରି। ଆଉ ଗୋଟେ ଜିନିଷ କହି ରଖ୍ମି ଏଠାନ ଯେ ସେଣ୍ଟରକେ, କେନ୍ଦ୍ରକେ ଗୋଟେ ପ୍ରସ୍ତାବ ଯାଇଛେ। ମୁଇଁ ଯାହା ଗୋଟେ ପେପର ପଢ଼ୁଥିଲି, ନ୍ୟାସନାଲ୍ ନ୍ୟୁଜ୍ ଉପରେ ପଢ଼ୁଥିଲି ଯେ ଗୁଜୁରାଟ, ମହାରାଷ୍ଟ୍ର ଏବଂ କିଛିଟା ପ୍ରଦେଶ, ସେ ଭିତରେ ଓଡ଼ିଶା ଗୋଟେ ଅଛେ, ସେନ ସେ ଓଡ଼ିଶାର ବି କିଛି ଗୋଟେ ଷ୍ଟେଟ୍ଟେ ହେବାର୍ ଲାଗି ଯାଉଛେ। ସେ ଷ୍ଟେଟ୍ଟା ହେଲା ପୂର୍ବାଞ୍ଚଳ ବୋଲିକିରି ମୁଇଁ ପଢ଼ିଥିଲି। ସରକାର ପାଖେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ସେ ପ୍ରସ୍ତାବଟା ବର୍ତ୍ତମାନ ଆସିଛେ। ତ ଅତଏବ ଏ କୋଶଲର ମୁଣ୍ଡ ଟେକବାର କାରଣ ହେଲା ଏ ପୂର୍ବାଞ୍ଚଳ ଲୋକମାନଙ୍କର ପତାର ଅନ୍ତର ନୀତି ଲାଗି।